ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଥମ୍ବନେଲ ଦେଖିକି ଆପଣ ତ ଜାଣିସାରିଥିବେ ଯେ ଆଜିର ଟପିକଟି କ'ଣ ଅଛି। କିନ୍ତୁ ଥମ୍ବନେଲ ମୁଁ ଯେତିକି ଆଜ୍ଞା ଲେଖିଛି, ତା ବାଦ ଆହୁରି ବହୁତ କିଛି କଥା ଅଛି, ଯୋଉଟାକି ମୁଁ ଆପଣମାନଙ୍କୁ ଭିଡିଓ ମାଧ୍ୟମରେ କହିବି। ସେଥିପାଇଁ ଦୟା କରିକି ସାଙ୍ଗମାନେ, ଭିଡିଓଟିକୁ ଆପଣ ପ୍ରଥମରୁ ଶେଷ ଯାଏ ଭଲସେ ଦେଖନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ତ ଝିଲି ମଳିକ ଆମର ସୋସିଆଲ ମିଡିଆରେ ବହୁତ ହି ହାଇଲାଇଟ୍ ହେଇଛନ୍ତି। ଆଉ କ'ଣ ପାଇଁ ହାଇଲାଇଟ୍ ହେଇକି ଅଛନ୍ତି, ସେ କଥା ଆପଣମାନେ ବହୁତ ଭଲ ଭାବରେ ସମସ୍ତେ ଜାଣିଛନ୍ତି। ହଁ ଆଜ୍ଞା, ସେ କଂଗ୍ରେସ ଭବନରୁ ଝିଲି ମଳିକ ଆମର ତଡ଼ା ଖାଇବାକୁ ନେଇକି ମୁଁ ବି ଗୋଟେ ଭିଡିଓ ପୋଷ୍ଟ କରିଥିଲି, ଯୋଉଥିରେ କି ମୁଁ ଆମର ଓଡ଼ିଆ ରୋଷ୍ଟର ସାହୁଜୀ ଭାଇଙ୍କୁ ଡାଇରେକ୍ଟ ଗୋଟେ କ୍ୱେଶ୍ଚେନ୍ କରିଥିଲି। କାହିଁକି ନା କଂଗ୍ରେସ ଭବନରେ ଯେତେବେଳେ ନିଶା ମହାରଣା ଆମର ସୁର ଭାଇଙ୍କ ସହିତ ହୋଲି ଖେଳୁଥିଲେ, ସେତେବେଳେ ଆମର ସାହୁଜୀ ଭାଇ ସେଠି ଉପସ୍ଥିତ ଥିଲେ। ସେଥିପାଇଁ ଭାଇଙ୍କୁ ମୁଁ ଗୋଟେ କ୍ୱେଶ୍ଚେନ୍ ପଚାରିଥିଲି। ଆଉ କ'ଣ କ୍ୱେଶ୍ଚେନ୍ ପଚାରିଥିଲି, ସେଇଟା ଟିକେ ଦେଖିନିଅନ୍ତୁ। ହଇ ହେ ଭାଇ, ଦିନ ଥିଲା ଏଇ ଝିଲି ମଳିକ ତମକୁ ଫୋନ କରିକି ତମ ମା ଭଉଣୀ ନେଇକି ଶୋଧୁଥିଲା ଆଉ ତମକୁ ଧମକ ବି ଦଉଥିଲା। ଆଜି ତମେ ତାରି ସହିତ ଠିଆ ହେଇକି ଏଇଠି ହୋଲି ଖେଳୁଛ।
ବିଲକୁଲ ଠିକ୍ କଥା କହିଛନ୍ତି, କାରଣ ଯାହା ତମେ ବି କହୁଛ, ସମସ୍ତେ ସେଇଆ ହିଁ କହୁଛନ୍ତି। ତ ଏଥିରେ ଅବଶ୍ୟ ତମର କିଛି ଦୋଷ ନାହିଁ। ହୋଲି ଆମେ ସେଠି ତାଙ୍କ ସହିତ ଖେଳୁନଥିଲୁ, ଆମେ ଅଲଗା ଖେଳୁଥିଲୁ। ଆମେ ସେଠି ଆଗରୁ ଥିଲୁ, ସେ ପରେ ଆସି ପହଞ୍ଚିଲେ ସେଠି।
ଚାହିଁଥିଲେ ଭାଇ ମୋର ସେଇ କ୍ୱେଶ୍ଚନ ଆନ୍ସର ମୁଁ ଯୋଉ ଭିଡିଓଟି ବନେଇଛି, ସେ ଭିଡିଓର କମେଣ୍ଟ ବକ୍ସରେ ବି ଦେଇପାରିଥାନ୍ତେ। କିନ୍ତୁ ଭାଇ ଆମର ଏ ଭିଡିଓ ମାଧ୍ୟମରେ ଯେହେତୁ ଦବା ଜରୁରୀ ଭାବିଲେ, ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସାଙ୍ଗମାନେ, ଏଇ କିଛି ଦିନ ହବ ମୁଁ ଭାରି ଟେନସନରେ ଥିଲି, କାରଣ ଯାହା ବି ମୁଁ ଭିଡିଓ ପୋଷ୍ଟ କରୁଥିଲି, ସେଗୁଡ଼ା ଟୋଟାଲି ଭ୍ୟୁ ହିଁ ଯାଉନଥିଲା। କିନ୍ତୁ ଏବେ ଆଉ ସେ ଟେନସନ ମୋର ନାହିଁ। କାହିଁକି କହିଲେ? କାରଣ ଏବେ ମତେ ଜଣେ ମଉସା ମିଳିଯାଇଛନ୍ତି, ଯିଏକି କହିବେ ଯେ କେମିତି ଭିଡିଓ ପୋଷ୍ଟ କଲେ ଆଉ କେମିତି ଭିଡିଓ ବନେଇଲେ ପୁରା ମିଲିୟନ ଉପରେ ଭ୍ୟୁ ଯିବ। ତ ଆପଣମାନେ ବି ଟିକେ ଶୁଣି ରଖନ୍ତୁ, କାହିଁକି ନା ଆପଣମାନଙ୍କର ବି କାମରେ ଆସିବ।
ମିଲିୟନ ଭ୍ୟୁ ଦରକାର ଆପଣଙ୍କର, ବାଟ ଅଛି।
ହଁ ମଉସା, ଆମେ ବି ସେଇ କଥା ଶୁଣିବା ପାଇଁ ଏଇଠି ଅନେଇଛୁ ବା। ପ୍ରଥମେ ଗୋଟେ କାମ କର, ଆପଣ ନିଜର ପରିଚୟ ଟିକେ ଆମ ଲୋକମାନଙ୍କୁ ଦେଇଦିଅ।
ନମସ୍କାର, ମୁଁ ରୁଦ୍ରମନ। ଖାଣ୍ଟି ପୁରା ବାଜିଲା ଭଳିଆ କଥା କହିବି।
ଆଲୋ, ରୁଦ୍ରବନ ନା ଚନ୍ଦ୍ରବନ ନା ଉପବନ ବା? ଆଲୋ ମଉସା, ତମେ କଣ ଏମିତି କହିଲଣି? ତମେ ଆମକୁ ପରିଚୟ ଦଉଛ ନା ଧମକ ଦଉଛ? ତ ସାଙ୍ଗମାନେ, ଟିକେ ଭଲସେ ଦେଖନ୍ତୁ, ମଉସାଙ୍କର ନାଁ ତଳେ ଲେଖା ହେଇଛି ନିର୍ଦ୍ଦେଶକ, ପ୍ରଯୋଜକ ଆଉ କୋଉ ଜକ ଜକ। କିନ୍ତୁ ମଉସାଙ୍କ ମୁହଁରୁ ଆଉ କିଛି ସେ ହେଇଥିବ ବୋଲି ଜଣା ପଡୁଛି।
ବାଜିଲା ଭଳିଆ କଥା କହିବି, ଦିହକୁ କେହି ନେବେନି। ଯଦି ଦିହକୁ ନେବେ, ମୋତେ କ୍ଷମା କରିବେ।
ଆଲୋ ମଉସା, ମୁଁ ବି ଗୋଟେ କଥା କହିବି, ଆଉ ତମେ ଦେହକୁ ନବ ନାହିଁ, ଆଉ ଯଦି ନବ ତାହେଲେ ମତେ ବି କ୍ଷମା କରିଦବ। ତମ ମୁହଁକୁ ଦେଖିକି ଟିକେ ଟିକେ ଲାଗୁଥିଲା, ଏବେ କିନ୍ତୁ ତମ କଥାବାର୍ତ୍ତା ଶୁଣିଲା ପରେ ମୁଁ ପୁରା ସିଓର ଯେ ତମେ ହଉଛ ଗୋଟେ ପରମ ଗାଲୁଆ ଲୋକଟେ। ତ ସାଙ୍ଗମାନେ, ଆମେ ଠକି ଗଲେ, ମାନେ ମଉସା ଆମକୁ ଠକେଇ ଦେଲେ। ଭିଡିଓ ଗୁଡା କେମିତି ମିଲିୟନ ଉପରେ ଭ୍ୟୁ ଯିବ, ମଉସା ସେ କଥା କହିବାକୁ ଏଠିକି ଆସିନାହାନ୍ତି। ମଉସା ଅନ୍ୟ କିଛି କହିବାକୁ ଆସୁଛି। ଆଉ ଖାଲି ଶୁଣନ୍ତୁ ମଉସା ଆମର କଣ କଣ ସବୁ କହୁଛନ୍ତି।
ଭାଷାକୁ ଆପଣ ବିରୋଧ କରନ୍ତୁ, ଲିସା ମହାରଣା ଭାଷାକୁ ବିରୋଧ କରନ୍ତୁ, ଲିସା ମଳିକକୁ ବିରୋଧ କରନ୍ତୁ ନାହିଁ, ତା ଜାତି ଉପରେ କୌଣସି।
ହଁ ନାନୀ, ମୁଁ ଭାବିଥିଲି ଖାଲି ନିଶାକୁ ପାଗଳ କୁକୁର କାମୁଡିଛି ବୋଲି, କିନ୍ତୁ ପୁରା ଭୁଲ ଭାବିଛି। ନିଶା ସହିତ ଏ ମଉସାଙ୍କୁ ବି ପାଗଳା କୁକୁର କାମୁଡି ଦେଲାଣି। ମଉସା, ତମେ ବୁଝିପାରୁନ ନା ବୁଝିବାକୁ ଚାହୁଁନ? ଏ ଝିଲି ମଳିକର ଜାତିକୁ ନେଇକି କୌଣସି ରୋଷ୍ଟର, ଲୋକ, ନେତା, ଅଭିନେତା କେହି ବି ବିରୋଧ କରୁନାହାନ୍ତି। ବିରୋଧ ଖାଲି ତାର ଅଶ୍ଳୀଳ ଭାଷାକୁ କରୁଛନ୍ତି।
ଭାଷା ଭୂଷା କହୁଛ, ସେଟିଂ ଏମିତି କରାଇ ଦିଆଯିବ, ତମେ ଆଉ ତମର ଭାଷା ପୁରା ବନ୍ଦ ହେଇଯିବ।
କେଟେ ବଢିଆ କଥା ପଦେ ମଉସା ଆମର କହିଲେ ନୁହଁ? ଆଚ୍ଛା ମଉସା, ତମେ ଟିକେ ଏଇ ସେଟିଂଟା ଟିକେ ଆଗରୁ କରିଦେଇଥିଲେ ଭଲ ହେଇଥାନ୍ତା। କାହିଁକି କହିଲେ, ଆମ ଲୋକଙ୍କୁ ବେକାର ବେକାର ଏ ଝିଲି ମଳିକର ଭାଷାକୁ ଭାଷା ଶୁଣିବାକୁ ପଡିନଥାନ୍ତା। ତାହେଲେ ଏବେ ଝିଲି ପାଇଁ କିଛି ସେଟିଂ କର, ଯୋଉଥିପାଇଁ ସେ ଭାଷାକୁ ଭାଷା କହିବା ଛାଡିଦବ।
କିନ୍ତୁ ଲିସାଙ୍କୁ ଗୋଟେ କଥା କହିବି।
କଣ କହିଲ, ଲିସା? ନାଇଁ ମ, ଆମେ ବୋଧେ ଭୁଲ ଶୁଣିଦେଲେ ସାଙ୍ଗମାନେ। ଆଉ ରିପିଟ ରିପିଟ ଶୁଣିବା ଟିକେ।
କିନ୍ତୁ ଲିସାଙ୍କୁ ଗୋଟେ କଥା କହିବି, କିନ୍ତୁ ଲିସାଙ୍କୁ ଗୋଟେ କଥା କହିବି।
ଯା ମରିଯା, ମାନେ ମଉସାଙ୍କୁ ଆମର ଜଣା ନାହିଁ ଯେ ଇଏ ଲିସା ନା ନିଶା ନା ଆଉ କିଏ। ଖାଲି ଅନ୍ଧାରରେ ବାଡି ବୁଲେଇ ଚାଲିଛନ୍ତି। ମଉସାଙ୍କୁ ବୋଧେ ହୋଲିର ନିଶା ଏଯାଇ ଛାଡିନି।
କିନ୍ତୁ ଲିସାଙ୍କୁ ଗୋଟେ କଥା କହିବି, ସାନ ଭଉଣୀ ହିସାବରେ ତମେ ଭାଷା ଯୋଉ କହୁଛ, ସେ ଭାଷାଟାକୁ କମେଇ ଦିଅ। ତମେ ଯୋଉ ଭାଷା କହୁଛ, ଆମ ପିଲାମାନେ ତାକୁ ଦେଖୁଛନ୍ତି ଫେସବୁକରେ, ୟୁଟ୍ୟୁବରେ।
ଆପଣମାନେ ଛୋଟ ପିଲାଙ୍କୁ କାହିଁକି ମୋବାଇଲ ଦଉଛନ୍ତି? ଯଦି ବି ଦଉଛନ୍ତି, ଆପଣ ସ୍କିପ୍ କରିକି ଯାଉନାହାନ୍ତି। କଣ ପାଇଁ ଇଣ୍ଟରେଷ୍ଟ ସହିତ ନିଶା ମହାରଣାକୁ ଦେଖୁଛନ୍ତି?
ତାମାନେ ଡାଇରେକ୍ଟ କହିବାକୁ ଗଲେ ଆମର ଏଇ ଝିଲି ମଳିକ ଅଶ୍ଳୀଳ ଭାଷା ଆଉ ଅଶ୍ଳୀଳ ଭିଡିଓ କରିବା କେବେ ବନ୍ଦ କରିବେ ନାହିଁ।
ଆପଣ କୌଣସି ଭାଷାକୁ ୟୁଜ୍ କରନ୍ତୁନି। ଭାଷାଟି ୟୁଜ୍ କଲା ମାନେ ପିଲାମାନେ ସେଇଆ ଶିଖିବେ।
ଆଉ ଦେଖ ବା, ଚାଲୁଣି କହୁଛି ଛୁଞ୍ଚିକୁ।
ଆଉ ଏ ଭାଷାକୁ ଯେଉଁମାନେ ଆଗକୁ ନେଉଛନ୍ତି, ଖରାପ ଭାଷା, ଅଶ୍ଳୀଳ ଭାଷା, ତାଙ୍କୁ ମୁଁ ଅନୁରୋଧ କରୁଛି ଓଡ଼ିଶାବାସୀଙ୍କୁ, ଘାଟରେ ଘାଟରେ ଗୋଡେଇ ଗୋଡେଇ ପିଟନ୍ତୁ। ବହୁତ କମ।
ମଉସା, ତମର ଏ କଥା ପଦକ ପୁରା ହୃଦୟକୁ ଛୁଇଁଗଲା। ତାହେଲେ କୁହ ଯେ ଶୁଭାରମ୍ଭ କାହାଠାରୁ ଆରମ୍ଭ କରିବା? ମୁଁ ଭାବୁଛି ତମ ଠାରୁ ଆରମ୍ଭ କଲେ ବହୁତ ଭଲ ହୁଅନ୍ତା। ଆଜ୍ଞା, ମଉସା ଆମର ଦୋମଣ୍ଡିଆ ସାପ ଏଇଠି ଏତେ ବଡ ବଡ ଭାଷଣ ଦଉଛନ୍ତି, କିନ୍ତୁ ରୋଷ୍ଟର ଭାଇମାନଙ୍କର କମେଣ୍ଟ ବକ୍ସରେ ଏମିତି ଭାଷା ଲେଖୁଛନ୍ତି ଯେ ସେଇଟା ତ ଆପଣମାନଙ୍କୁ ଦେଖେଇବା ବି ହିଁ ଅସମ୍ଭବ। ତଥାପି ଯଦି ମୋ କଥାରେ ଅବିଶ୍ୱାସ ହଉଛି ସାଙ୍ଗମାନେ, ତାହେଲେ ଏଇ ଭିଡିଓ ଟିକେ ଯାଇକି ଭଲସେ ଦେଖି ନିଅନ୍ତୁ। ତେବେ ଯାଇକି ଆପଣ ଜାଣିପାରିବେ ଯେ ମଉସା ଜଣକ ପୁରା ସାଂସ୍କୃତିକ ଭାଷାରେ ରୋଷ୍ଟର ଭାଇମାନଙ୍କୁ କେମିତି ଗାଳି କରୁଛନ୍ତି। ନିଜେ ତ ଏମିତି ଭାଷାକୁ ଭାଷା କମେଣ୍ଟ କରୁଛନ୍ତି, ପୁଣି ସେ ନିଶାକୁ କହୁଛନ୍ତି।
ସୁର ଭାଇଙ୍କୁ ସମ୍ମାନ କରେ, ତାଙ୍କୁ ଭଲ ପାଏ।
ଆଲୋ ରହ ଟିକେ, ତୋରି ବିଷୟରେ କଥା ହଉଛୁ, ଟିକେ ସମୟ ଦେ, କଥା କହିବାକୁ ଦେ, ତାପରେ ତୁ କଥା କହିବୁ। ହଁ, ତ ସାଙ୍ଗମାନେ, କଣ କହୁଥିଲି? ନିଶା କଥା, ଯେ ନିଶା ଆମର
ତାଙ୍କ ପାଇଁ ଆଜି ମୁଁ ଇନ୍ସପାୟାର ହେଇଛି, ମୋ ଭଲ ପାଇବା ଅଛି ମୁଁ
ନା, ଇଏ ଆଉ କଥା କରେଇ ଦବ ନାହିଁ। ଆଲୋ ଗଜପତି ଭାଇ, ତମେ ତମ ଧନକୁ ଶିଷ୍ଟାଚାର ବି ଶିଖେଇନ। ଦେଖୁନ କେମିତି କଥା ଉପରେ କଥା କହୁଛି। ହଉ କହ ମା, କହ, ତୁ କହ, ଆମେ ଏଇଠି ଠିଆ ହେଇଛି ଶୁଣୁଛୁ, ତୁ କହ।
ଆଜ୍ଞା, ଆପଣମାନେ ଜାଣିଛନ୍ତି ସମସ୍ତେ, ମୁଁ ମୋର ଆଫିଡେଭିଟ୍ କରିକି କଣ କରିକି ମୁଁ ନିଶା ମହାରଣା କରିଛି। କଣ ମୋର ବଞ୍ଚିବାର ଅଧିକାର ନାହିଁ ଏ ସମାଜରେ? ମୌଳିକ ମୌଳିକ କହିଛି, କଣ ମୋର ବଞ୍ଚିବାର ଅଧିକାର ନାହିଁ? ଆପଣମାନେ ବି କୁହନ୍ତୁ।
ଏବେ ବୁଝିଲି ଯାତ୍ରା ଦେଖିକି ଲୋକମାନେ କାହିଁକି କାନ୍ଦନ୍ତି। କାହିଁକି ନା ଏମାନେ ପା ଅଭିନୟ ସେମିତି କରୁଛନ୍ତି, ଯେମିତି ଏବେ ଆମର ଝିଲି ମଳିକ କରୁଛନ୍ତି। ଏ ଅଭିନୟକୁ ତାରିଫ ନ କରି ମୁଁ ରହିପାରୁନି। କଂଗ୍ରେସ ଭବନରେ ତମ ସହ ଯାହା ହେଲା, ତାକୁ ମୁଁ କଡା ନିନ୍ଦା କରୁଛି। ସତରେ ସାଙ୍ଗମାନେ, ମଜା କରୁନି। ସବୁଠାରୁ ଭଲ ହେଇଥାନ୍ତା ଯଦି ସେ କଂଗ୍ରେସ ଭବନ ସାମ୍ନାରେ ଗୋଟେ ବୋର୍ଡ ମରା ହେଇଯାଇଥାନ୍ତା, ଆଉ ସେ ବୋର୍ଡରେ ଲେଖା ହେଇଥାନ୍ତା, ଏଠାକୁ ନିଶାଙ୍କୁ ଆସିବା ମନା, ମାନେ ନିଶା ନିଷେଧ ଏରିଆ। ତାହେଲେ ଯାଇ ଏତେ ସବୁ କଥା ହେଇନଥାନ୍ତା କି ତମେ ସେଠି ତଡା ଖାଇନଥାନ୍ତ। ଆଉ ଏମିତିରେ ବି ତମକୁ ତ ଆର ବର୍ଷ ତଡିଥିଲେ, ପୁଣି ଏ ବର୍ଷ କୋଉ ମୁହଁ ନେଇକି ତମେ ପଳେଇଗଲ ସେଠିକି? ଗଲ ତ ଗଲ, ଯାଇକି ତଡା ଖାଇଲ। ତଡା ଖାଇସାରିଲା ପରେ ପୁଣି ଯାଇକି ମହିଳା ଥାନାରେ ଗୋଟେ କେସ୍ ଦେଇ ଏବେ ପୁଣି ତମେ ହାଇଲାଇଟ ଉପରେ ରହିଛ।
ମୁଁ ଗତ ବର୍ଷ ଯାଇଥିଲି, ହୋଲି ଲଗେଇଥିଲି, ଏ ବର୍ଷ ମଧ୍ୟ ହୋଲି ଲଗେଇଥିଲି। ସେ ନିଶା ମହାରଣାକୁ ଅପମାନ କରିକି ଆପଣମାନେ କୁହନ୍ତୁ, କଂଗ୍ରେସ ଭବନରେ ନାରୀକୁ ଅସୁରକ୍ଷିତ ନିର୍ଯାତନା କରାଯାଉଛି, ଆପଣମାନେ
ଆଉ ବୁଝିଲ ନା ଝିଲି, ତମ ଦ୍ୱାରା ନା ଖଡା ବି ସିଝିବନି, ଖାଲି ଯାହା ହାଉ ହାଉ କରିକି ରଡି କରୁଛ ମିଡିଆ ସାମ୍ନାରେ। ଆଚ୍ଛା, ଗୋଟେ କଥା ମତେ ତମେ କହିଲ, ତମର କଣ ସବୁ ଫେକ୍? ପ୍ରଥମତେ ତମର ନାଁ ଫେକ୍, ଝିଲି ମଳିକ ତମର ଅରିଜିନାଲ ନାଁ, ଫେକ୍ ନାଁ ହଉଛି ନିଶା ମହାରଣା। ଆଉ ଲୋକ ତମର ଭାଷାକୁ ବିରୋଧ କଲେ, ତାକୁ ବି ତମେ ଫେକରେ ଯାଇକି ମହିଳା ଥାନାରେ ଅଭିଯୋଗ ଗୋଟେ ଦେଇଦେଲ ଯେ ଲୋକ କୁଆଡେ ତମର ଜାତିକି ନେଇକି ବିରୋଧ କରୁଛନ୍ତି। ଆଉ ଏବେ ଦେଖୁନ, କେଇ ଜଣ ଭଡାଟିଆ ଲୋକଙ୍କୁ ଆଣିଛ ଆନ୍ଦୋଳନ କରିବା ପାଇଁ, ଆଲୋ ସେମାନେ ବି ଫେକ୍। ଆଉ ମାଉସୀ ଜଣଙ୍କୁ ଛାଡିଲେ ଆଉ ସମସ୍ତେ ଦେଖ ସେଠି ଖାଲି କିଲି କିଲି ହସୁଛନ୍ତି, ଯେମିତି ସତରେ କଣ ଗୋଟେ କମେଡି ଫମେଡି ଚାଲିଛି ଆଉ।
ନାରୀକୁ ଅସମ୍ମାନ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ବହି ଜଳିବ। ଓଡ଼ିଶା
ଆଲୋ ଆଲୋ, ବିଚାରୀର ତଣ୍ଟି ଶୁଖିଲାଣି, କିଏ ଟିକେ ପାଣି ଦିଅ ଲୋ, ପାଣି ଦିଅ ତାକୁ, ନହେଲେ ଏ ଖରା ଦିନରେ ଆମର ପ୍ରିୟର ଝିଲି ମଳିକକୁ ସଂଷ୍ଟ୍ରୋକ ଧରିଯିବ। ତ ସାଙ୍ଗମାନେ, ଏ ସମସ୍ୟାର ସମାଧାନ କେବେ ଶେଷ ହବ ସେ କଥା ତ ମତେ ଜଣା ନାହିଁ, କିନ୍ତୁ ସାଙ୍ଗମାନେ, ଭିଡିଓଟି ମୋର ଏଇଠି ମୁଁ ଶେଷ କରୁଛି। ତ ଆଜିର ଭିଡିଓ ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ, ଆଉ କମେଣ୍ଟ ତ କରିକି ନିହାତି କହିବେ ଯେ ଗଜପତି ଭାଇଙ୍କର ଧନ ସହିତ ଇଏ ଯୋଉ ଅନ୍ୟାୟଟି ହେଇଛି, ଏଇଟା କେତେ ଦୂର ଠିକ କି ଭୁଲ। ତ ରହିଲି ସାଙ୍ଗମାନେ, ନିଜ ନିଜର ପରିବାର ସହିତ ସବୁବେଳେ ସୁସ୍ଥ ସୁରକ୍ଷିତ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।